ଆସିବା ଆଉ ଏକ ବଡ଼ ଖବରକୁ। ବଦଳିଯିବ କେନ୍ଦୁଝରର ଭାଗ୍ୟ, ନୂଆ ରୂପ ପାଇବ ଖଣି ଖାଦାନ ଭରା କେନ୍ଦୁଝର। ପସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ମିଳିତ ଭାବରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ଏବଂ ପାଟନାରେ ପ୍ରତିଷ୍ଠା ହେବାକୁ ଯାଉଛି ବୃହତ୍ ଇସ୍ପାତ କାରଖାନା। ଓଡ଼ିଶାକୁ ପସ୍କୋ ଫେରୁଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଶିଳ୍ପ ପ୍ରତିଷ୍ଠା ହେଲେ କ'ଣ କ'ଣ ଲାଭ ହେବ ସେ ବିଷୟରେ ଆମେ ଜାଣିବା ପାଇଁ ଆମେ ଆପଣଙ୍କୁ ଜଣାଇବୁ କ'ଣ କ'ଣ ଲାଭ ହେବ ଯଦି କେନ୍ଦୁଝରରେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେବ। ଯେଉଁ କଥା ଆମେ କହିବା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୁଖ୍ୟମନ୍ତ୍ରୀଙ୍କର, ଯେତେବେଳେ କେନ୍ଦୁଝରରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେବ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ମିଳିତ ଆମେ କହିବା ଆନୁକୂଲ୍ୟର, ସେଥିରେ କ'ଣ କ'ଣ ଡେଭଲପମେଣ୍ଟ ହେବ, ଆର୍ଥିକ ଉନ୍ନତି ହେବ, ନୂଆ ନିଯୁକ୍ତି ସହ ରୋଜଗାର ବଢ଼ିବ। ତ ଏସବୁ ଜିନିଷ ରହିଛି ଯାହା ନୂଆ ରୂପ ପାଇବ କେନ୍ଦୁଝର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଛନ୍ତି। ତ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ନୂଆ ରୂପରେ କ'ଣ କ'ଣ ଚେଞ୍ଜେସ୍ ହେବ। ଇଏ ଆପଣ ଏଆଇ ଭିଡ଼ିଓ ଦେଖିପାରୁଥିବେ, ଯେଉଁଭଳି ଭାବରେ ଷ୍ଟିଲ୍ ପ୍ଲାଣ୍ଟ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ରୋଜଗାର ମିଳିଲା ପରେ କେଉଁଝରର ଚିତ୍ର କିଛି ଏମିତି ଦେଖାଯିବ, ନୂଆ ରୂପ ପାଇବ କେନ୍ଦୁଝର। ଇଣ୍ଡଷ୍ଟ୍ରି ବା ଶିଳ୍ପାୟନ ହେଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ଫାଇଦା ହେବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 50,000ରୁ ଅଧିକ ନିଯୁକ୍ତି ମିଳିବ, ନିଯୁକ୍ତି ସହ ରୋଜଗାର ବଢ଼ିବ, 50,000 ଅଧିକ ନିଯୁକ୍ତି ସୁଯୋଗ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବଢ଼ିବ ନିଯୁକ୍ତି ଏବଂ କେନ୍ଦୁଝର ଶିଳ୍ପ କେନ୍ଦ୍ରୀୟ ଅର୍ଥନୀତି ଆଡ଼କୁ ମୁହାଁଇବ। ଦ୍ୱିତୀୟରେ ରହିବ ସାମାଜିକ ପରିବର୍ତ୍ତନ, ସ୍କୁଲ, କଲେଜ, ହସ୍ପିଟାଲ, ବଜାର ବଢ଼ିବ ଏବଂ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ, ଗ୍ରାମାଞ୍ଚଳରୁ ସହରୀ ପ୍ରଭାବ ବଢ଼ିବ। ତ ଇଏ ଚିତ୍ର ରହିଛି। ତାପରେ ଆମେ ଆସୁଛୁ ପ୍ରାକୃତିକ ସମ୍ପଦର ଉପଯୋଗ, ଛୋଟ ଛୋଟ ଶିଳ୍ପ କାରଖାନା ଗଢ଼ି ଉଠିବ, ପ୍ରାକୃତିକ ସମ୍ପଦର ଭରପୁର ଉପଯୋଗ ହେବ। ତାପରେ ଆମେ ଆସିବା ନୂଆ ସହର ପ୍ରତିଷ୍ଠା ହେବ, ରାଉରକେଲା ଭଳି ଶିଳ୍ପ ନଗରୀ ପ୍ରତିଷ୍ଠା ହେବ। ଯେଉଁଭଳି ଭାବରେ ଆମେ ଜାଣିଛେ ରାଉରକେଲାରେ ଯେତେବେଳେ ସେଲ୍ ହୋଇଥିଲା, ତାପରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ହେଇସାରିଲା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରେ ନିଶ୍ଚିତ ଭାବରେ ରାଉରକେଲାର ଚିତ୍ର ବଦଳିଥିଲା। ସେଇଭଳି ଭାବରେ ଏତେ ବଡ଼ ଯେତେବେଳେ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ଏକ ବଡ଼ ପ୍ଲାଣ୍ଟ କରିବେ, ସେ ଜାଗାରେ ଉନ୍ନତି ହେବ ଏବଂ ସେ ଜାଗାରେ ଅନେକ ପ୍ରକାରରେ ଲୋକମାନଙ୍କର ଉନ୍ନତି ହେବ, ରୋଜଗାର ମିଳିବ, ଲୋକମାନଙ୍କର ରହିବା ବ୍ୟବସ୍ଥା, ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବା ପାଇଁ ଯାଉଛି। ତ ଆମେ କହିବା ଶୁଭଙ୍କର ହେବା ପାଇଁ ଯାଉଛି ଇଏ ନୂଆ ପ୍ରୋଜେକ୍ଟ, ଯାହା ନୂଆ ରୂପ ପାଇବା ପାଇଁ ଯାଉଛି କେନ୍ଦୁଝର। ଯେଉଁଭଳି ଭାବରେ ପସ୍କୋ ଫେରି ଯାଇଥିଲା, ପୁଣି ଏବେ ପସ୍କୋ ଯେହେତୁ କେନ୍ଦୁଝର ଆସିଛି, କେଉଁଝରବାସୀ ମଧ୍ୟ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଧନ୍ୟବାଦ ଜଣାଇଛନ୍ତି। ଏ ଏଆଇ ଭିଡ଼ିଓ ରହିଛି, ଯେଉଁଭଳି ଭାବରେ ଯେତେବେଳେ ସେ ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଶିଳ୍ପନଗରୀ ରାଉରକେଲା ଭଳି ଆମେ କହିପାରିବା ରାଉରକେଲାକୁ ଆଜି ଏକ ଉନ୍ନତ ସିଟି ହିସାବରେ ଦେଖାଯାଉଛି, ସେମିତି କେନ୍ଦୁଝରର ମଧ୍ୟ ଚିତ୍ର ବଦଳିବ। ଯେତେବେଳେ ଏକ ଇସ୍ପାତ କାରଖାନା ତିଆରି ହେବ, ଷ୍ଟିଲ୍ କାରଖାନା ତିଆରି ହେବ, ତାର ଅକ୍ସିଲାରୀ ପ୍ଲାଣ୍ଟ ମଧ୍ୟ ବହୁତ ଖୋଲାଯିବ। ତ ନିଶ୍ଚିତ ଭାବରେ ଗୋଟିଏ ନୁହଁ, 50,000ରୁ ଅଧିକ ନିଯୁକ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମିଳିବା ପାଇଁ ଯାଉଛି ଏବଂ କେନ୍ଦୁଝର ଶିଳ୍ପ କେନ୍ଦ୍ରିକ ଅର୍ଥନୀତି ଆଡ଼କୁ ମୁହାଁଇବ ଏବଂ ରାଉରକେଲା ଶୈଳୀରେ ନିର୍ମାଣ ହେବ ଶିଳ୍ପ ନଗରୀ। ଆମେ ରାଉରକେଲା ଦେଖିଛେ ଯେଉଁଭଳି ଭାବରେ ସେକ୍ଟର ହିସାବରେ ତିଆରି ହେଇଛି, ଅନେକ ଲୋକ ସେ ଜାଗାରେ ରହିଛନ୍ତି, ଅନେକ ସ୍କୁଲ, କଲେଜ, ହସ୍ପିଟାଲ ତମାମ ଯେଉଁ ସୁବିଧା ରହିଛି, ସେଭଳି ଭାବରେ କେନ୍ଦୁଝରର ଉନ୍ନତି ହେବା ପାଇଁ ଯାଉଛି। ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେ ପସ୍କୋ ଫେରୁଥିବା ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦୁଝରରେ ତାଙ୍କର ନିଜର ହୋମ୍ ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି। ତ କେନ୍ଦୁଝର ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ହେବ ଏବଂ ରାଉରକେଲା ଶୈଳୀରେ ନିର୍ମାଣ ହେବ କେନ୍ଦୁଝର ନୂଆ ଶିଳ୍ପ ନଗରୀ। ତ ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏଆଇ ମାଧ୍ୟମରେ। ଇଏ ହେବ ସେ ପରିବର୍ତ୍ତନ, ଯେତେବେଳେ ପରିବର୍ତ୍ତିତ କେନ୍ଦୁଝର ଏମିତି ଦେଖାଯିବ, ଇଣ୍ଡଷ୍ଟ୍ରି ହେଉ ସବୁ କ୍ଷେତ୍ରରେ କେନ୍ଦୁଝରକୁ ସୁବିଧା ମିଳିବ ଏବଂ କେନ୍ଦୁଝରର ଲୋକମାନଙ୍କର ଅନେକ ସୁବିଧା ହେବ। ଏବଂ ମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଛନ୍ତି ଆର୍ଥିକ ଉନ୍ନତି ହେବ, ନୂଆ ନିଯୁକ୍ତି ସହ ରୋଜଗାର ବଢ଼ିବ, 50,000ରୁ ଅଧିକ ନିଯୁକ୍ତି ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବଢ଼ିବ ନିଯୁକ୍ତି ଏବଂ କେନ୍ଦୁଝର ଶିଳ୍ପ କେନ୍ଦ୍ରିକ ଅର୍ଥନୀତି ଆଡ଼କୁ ମୁହାଁଇବ। ସାମାଜିକ ପରିବର୍ତ୍ତନ ମଧ୍ୟ ହେବ, ସ୍କୁଲ, କଲେଜ, ହସ୍ପିଟାଲ, ବଜାର ବଢ଼ିବ। ଯେଉଁଭଳି ଭାବରେ ଆମେ ରାଉରକେଲା କଥା ଏଇଥିପାଇଁ କହୁଛୁ, କାରଣ ଆମେ ସମସ୍ତେ ଦେଖିଛେ ରାଉରକେଲା କିଭଳି ଭାବରେ ଉନ୍ନତି କରିଛି। ସ୍କୁଲ, କଲେଜ, ହସ୍ପିଟାଲ, ବଜାର ବଢ଼ିବ, ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ ଏବଂ ଲୋକମାନେ ଗ୍ରାମାଞ୍ଚଳ ମଧ୍ୟ ସହରୀ ଯେଉଁ ଜିନିଷ ସବୁ ପାଇପାରିବେ। ପ୍ରତିଷ୍ଠା ହେବ ସ୍କୁଲ, କଲେଜ, ହସ୍ପିଟାଲ, ତ ଶିଳ୍ପ ନଗରୀ ପ୍ରତିଷ୍ଠା କରାଯିବ। ସେଭଳି ଭାବରେ ପ୍ରାକୃତିକ ସମ୍ପଦର ଉପଯୋଗ ହୋଇପାରିବ, ଛୋଟ ଛୋଟ ଶିଳ୍ପ କାରଖାନା ମଧ୍ୟ ଗଢ଼ି ଉଠିବ, ଅକ୍ସିଲାରୀ ପ୍ଲାଣ୍ଟସ୍ ମଧ୍ୟ ହେବ, ଯେଉଁ ଜାଗା କି ମୁଖ୍ୟ ଷ୍ଟିଲ୍ ପ୍ଲାଣ୍ଟ ସହିତ ତାର ଛୋଟ ଛୋଟ ଶିଳ୍ପ ମଧ୍ୟ ଗଢ଼ି ଉଠିବ, ଯେଉଁଥିରେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 50,000ରୁ ଅଧିକ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ଆର୍ଥିକ ଉନ୍ନତି ହୋଇପାରିବ ଏବଂ ସେ ଜାଗାର ଆମେ ଆପଣଙ୍କୁ ଏ ଚିତ୍ର ଏଇଥିପାଇଁ ଦେଖାଉଛୁ କି ଯାହା ସ୍ୱପ୍ନ ଦେଖାଯାଇଛି କେନ୍ଦୁଝରକୁ ନେଇକି, କେନ୍ଦୁଝର ଏମିତି ଦେଖାଯିବ ଯେଉଁ ଜାଗାରେ କି ଅନେକ ଉନ୍ନତି କରାଯିବ ଏବଂ କେବଳ ଯେ କେନ୍ଦୁଝର ଉନ୍ନତି ହେବ ନୁହେଁ, ପାଖ ଆଖ ଜିଲ୍ଲାର ମଧ୍ୟ ଉନ୍ନତି ହେଇଯିବ ଏଇ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ହେଲା ମାନେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଭୟ ଯୋଡ଼ି ହେଉଛନ୍ତି। ଅଭୟ, ଇଏ କେଉଁଝର ପାଇଁ ବଡ଼ ଖୁସି ଖବର, ଯେଉଁଭଳି ଭାବରେ ସରକାର ଯେ ଘୋଷଣା କରିଛନ୍ତି ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ଯେଉଁ ମିଳିତ ଭାବରେ ଯେଉଁ ଗୋଟେ ପ୍ଲାଣ୍ଟ ହେବା ପାଇଁ ଯାଉଛି, କେନ୍ଦୁଝର ପାଇଁ ଗୋଟେ ଆମେ କହିପାରିବା କି ବରଦାନ ହେଇଯିବ।
ଦେଖନ୍ତୁ, ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ବଡ଼ ଖୁସିର ଖବର।
ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବ ବୋଲି ଆମେ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝରରେ ହେବ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୂର୍ବରୁ ବୟାନ ଥିଲା ତାହା ଏବେ ସତ ହେବାକୁ ଯାଉଛି। ଏବଂ ଯେତେବେଳେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ପାଟନା ବ୍ଲକରେ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତାହାକୁ ନେଇ କେନ୍ଦୁଝର ସମଗ୍ର ଜନସାଧାରଣ, ବୁଦ୍ଧିଜୀବୀ ସେମାନେ ଖୁସି ଜାହିର କରିଛନ୍ତି। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟି ଏନେଇ ସେମାନେ ତାଙ୍କୁ ସେମାନଙ୍କର ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଖୁସି ଜାହିର କରିଛନ୍ତି, ଆନନ୍ଦ ପ୍ରକାଶ ମଧ୍ୟ କରିଛନ୍ତି। ଯାହା ଆପଣ କହୁଥିଲେ ଯେ କେନ୍ଦୁଝର ଯେତେବେଳେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହାର ସାମଗ୍ରିକ ବିକାଶ ହେବ। ଯେଉଁଠି ପାଟନା ବ୍ଲକରେ ହିଁ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହେବ ଏବଂ ଚେମଣା ଏବଂ ଯମୁନାପଶି ପଞ୍ଚାୟତର 12ଟି ଗାଁରେ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତ ଏଥିପାଇଁ 1947 ଏକର ଜମିର ଯେଉଁ ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି ଏବଂ କେବଳ ଏଠା ଷ୍ଟିଲ୍ ପ୍ଲାଣ୍ଟ ହେବ ନାହିଁ, ଏହି ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ଛୋଟ ବଡ଼ ବହୁତ କାରଖାନା ମଧ୍ୟ ଏଠାରେ ପ୍ରତିଷ୍ଠିତ ହେବ। ଏବଂ ଯେଉଁ କହୁଥିଲେ ଆପଣ ଯେ ଜିଲ୍ଲାର ବିକାଶ ଯେଉଁ ହେବ, ବହୁଗୁଣିତ ହେବ। ରାଉରକେଲା ଭଳି ଏକ ପ୍ଲାଣ୍ଟ ସିଟି ହେବ ଏବଂ ଏଇ କେନ୍ଦୁଝର ଜିଲ୍ଲାକୁ ସମଗ୍ର ରାଜ୍ୟରେ ହେଉ ଏବଂ ବାହାର ଦେଶରୁ ହେଉ ମଧ୍ୟ ଲୋକମାନେ ଆସିବେ। ତ ନିଶ୍ଚିତ ରୂପେ ଜିଲ୍ଲାର ଅନେକ ବିକାଶ ହେବ ଏବଂ ଯେଉଁ ଲୋକମାନଙ୍କର ଯେଉଁ ସେମାନେ 50,000ରୁ ଅଧିକ କର୍ମନିଯୁକ୍ତି ମଧ୍ୟ ଏଠାରେ ଲୋକମାନେ ପାଇବେ। ପାଖାପାଖି 1 ଲକ୍ଷ ଲୋକ କର୍ମନିଯୁକ୍ତି ଏଠାରେ ପାଇବେ। ନିଶ୍ଚିତ ରୂପେ ଜିଲ୍ଲାର ଯେଉଁ ବିକାଶ ଅଛି ତାହା ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ ବୋଲି ଆମେ ଆଶା କରିପାରିବା।
ଅଭୟ, ଯେଉଁ ବଡ଼ କଥା ରହିଛି କି ଯେତେବେଳେ ଏମିତି ବଡ଼ ପ୍ଲାଣ୍ଟ ହୋଇଥାଏ, ଜମି ଅଧିଗ୍ରହଣକୁ ନେଇକି ଟେନସନ୍ ଦେଖାଯାଇଥାଏ। ତ ଯେଉଁ ପାଟନା ଅଞ୍ଚଳରେ ହେଉଛି, ଜମି ଅଧିଗ୍ରହଣକୁ ନେଇକି ସରକାରଙ୍କ ତରଫରୁ କ'ଣ ଷ୍ଟେପ୍ ନିଆଯାଇଛି ଏବଂ କେତେ ଜମି ରହିଛି?
ଦେଖନ୍ତୁ, ଚେମଣା ଏବଂ ଯମୁନାପଶି ପଞ୍ଚାୟତର ପାଖାପାଖି 1947 ଏକର ଜମି ରହିଛି, 12ଟି ଗାଁର ଜମି ରହିଛି ଏବଂ ସେହି ଜମି ଅଧିଗ୍ରହଣକୁ ନେଇ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଅତି ଶୀଘ୍ର ଏହି ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ ବୋଲି ଯାହା ସରକାରଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଶ୍ଚିତ ରୂପେ ଜମି ଅଧିଗ୍ରହଣ ପାଇଁ କିଛି ବାଧାବନ୍ଧନ ଥାଏ ଏବଂ ତାହାକୁ ମଧ୍ୟ ସେ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସରକାର ଦେଖିବେ ଏବଂ କିଭଳି ଭାବରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେବ। ଯେହେତୁ ଏକ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏଠାରେ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସମଗ୍ର ଜିଲ୍ଲାବାସୀ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଯେଭଳି ଭାବରେ ହେଉ ଏଠାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଉ, ଜିଲ୍ଲାବାସୀଙ୍କର ବହୁ ଦିନର ବହୁ ବର୍ଷର ଦାବି ଥିଲା। ଏବଂ ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବରୁ ଏଠାରେ ବିଧାୟକ ଥିଲେ, ସେ ମଧ୍ୟ ଏଥିପାଇଁ ଆନ୍ଦୋଳନ କରିଥିଲେ, ବହୁବାର ଆନ୍ଦୋଳନ କରିଥିଲେ। ତ ନିଶ୍ଚିତ ରୂପେ ତାଙ୍କର ସ୍ୱପ୍ନ ସାକାର ହେଉଛି ଏବଂ ଜିଲ୍ଲାବାସୀଙ୍କର ସ୍ୱପ୍ନ ସାକାର ହେଉଛି। ଏଠାରେ ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ପୋସ୍କୋ ଏବଂ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମିଳିତ ସହଯୋଗରେ ଏଠାରେ ପାଟନା ବ୍ଲକରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି, ଗୋଟେ ବଡ଼ ଖବର ଏବଂ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଲେ କି ଟ୍ରକ୍ ମାଧ୍ୟମରେ, ଟ୍ରେନ୍ ମାଧ୍ୟମରେ କେନ୍ଦୁଝର ଖଣିଜ ପଦାର୍ଥ ବାହାରକୁ ଯାଉଛି। ଯଦି ସେ ଜିଲ୍ଲାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ତାହେଲେ ସେ ଜାଗାରେ ହିଁ ଅନେକ ନିଯୁକ୍ତି ମଧ୍ୟ ମିଳିବ ଏବଂ ଯେମିତି ଆମେ କଥା ହେଉଥିଲେ କି ରାଉରକେଲା ହଉ, ବୋକାରୋ ହଉ, ଜାମଶେଦପୁର ହଉ, ସେମିତି ଆମ କେନ୍ଦୁଝର ମଧ୍ୟ ହସିବ। ତ କେନ୍ଦୁଝରରେ ସାଧାରଣ ୟାକୁ ନେଇକି କ'ଣ ଚର୍ଚ୍ଚା ରହିଛି ଅଭୟ, ଲାଷ୍ଟ କମେଣ୍ଟ?
ନିଶ୍ଚିତ ରୂପେ ଜିଲ୍ଲାବାସୀଙ୍କର ଅନେକ ଦିନ ସ୍ୱପ୍ନ ଥିଲା, ଯାହା ଏବେ ସାକାର ହେବାକୁ ଯାଉଛି। କେନ୍ଦୁଝର ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ତ ନିଶ୍ଚିତ ରୂପେ ଆଶା କରିପାରିବା ଯେ 50,000 1 ଲକ୍ଷ ମଧ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜିଲ୍ଲାବାସୀ ଯେଉଁ ଅଛନ୍ତି ସେମାନେ ଏଠାରେ ନିଯୁକ୍ତି ପାଇବେ, ନିଜ ଘରେ ଜିଲ୍ଲାବାସୀ କାମ କରିବେ ଏବଂ ନିଯୁକ୍ତି ସୁଯୋଗ ମିଳିବ ତାଙ୍କୁ ମେଗା ଷ୍ଟିଲ୍ ପ୍ଲାଣ୍ଟରେ। ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ବୋଲି ଆମେ କହିପାରିବା ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ନେଇ ଜିଲ୍ଲାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ତ ହସିବ ଆମ କେନ୍ଦୁଝର, ଯେଭଳି ଭାବରେ କେବଳ ନିଯୁକ୍ତି ନୁହଁ, ସାମଗ୍ରିକ ବିକାଶ ହେବ କେନ୍ଦୁଝର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।